ଦେଖିବା ଯେ ନିର୍ବାଚନୀ ପ୍ରଚାର ଆଜି ସରୁଛି, ଅପରାହ୍ନ 5ଟା ବେଳେ ସରୁଛି ଏବଂ ଅନ୍ୟପକ୍ଷରେ ପ୍ରଶାସନିକ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ବିଭିନ୍ନ ପୋଲିଂ ଷ୍ଟେସନକୁ ପୋଲିଂ ପାର୍ଟିମାନଙ୍କୁ ପଠାଯାଉଛି। ସେମାନଙ୍କୁ ଇଭିଏମ୍, ଭିଭିପ୍ୟାଟ୍ ସହିତ ଅନ୍ୟାନ୍ୟ ଭୋଟିଂ ପୋଲିଂ ସାମଗ୍ରୀ ସହିତ ସେମାନଙ୍କୁ ପଠାଯାଉଛି। ମୁଁ ବର୍ତ୍ତମାନ ରହିଛି ପଦମପୁରରେ ଏବଂ ପଦମପୁର ଆର୍ଏମ୍ସି ପରିସରରେ ରହିଛି। ଆପଣ ଦେଖନ୍ତୁ, ଏଠାରେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମୋଟ 15ଟି କାଉଣ୍ଟର କରାଯାଇଛି। 15ଟି କାଉଣ୍ଟରରେ ପ୍ରତି କାଉଣ୍ଟରରେ 19ଟି ବୁଥର ଯେଉଁ ପାର୍ଟି ଅଛନ୍ତି, ସେମାନେ ତାଙ୍କର ଭୋଟିଂ ସାମଗ୍ରୀ ଗ୍ରହଣ କରୁଛନ୍ତି। ଏଠାରେ ମଧ୍ୟ କିଛି ସମୟ ପୂର୍ବରୁ ପଦମପୁର ଉପଜିଲ୍ଲାପାଳ ଇଏ ତଦାରଖ କରୁଥିଲେ ଏବଂ କ୍ୟାମେରା ପର୍ସନକୁ କହିବି, ସେ ତାଙ୍କ ଡାହାଣ ପଟେ ପ୍ୟାନିଂ କରି ଦେଖେଇବେ। ଆଉ କିଛି ଆସୁଛନ୍ତି ପୋଲିଂରେ ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, କିଛି ଯେଉଁମାନେ ଭୋଟିଂ ସାମଗ୍ରୀ ଧରିକି ଆସି ସାରିଲେଣି, ସେମାନେ ବର୍ତ୍ତମାନ ତାଙ୍କର ସଜାସଜି କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି ଏବଂ ତାପରେ ସେମାନେ ନିଜ ନିଜର ଗନ୍ତବ୍ୟ ପଥ ଅଭିମୁଖେ ଯାତ୍ରା କରିବେ। ଯେଉଁମାନଙ୍କର ପୋଲିଂ ଷ୍ଟେସନ ଯେଉଁଠି ପଡ଼ୁଛି ସେଠାକୁ ଯିବେ ଏବଂ ଏଥର ମୋଟ 2,32,055 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ମୋଟ 285ଟି ବୁଥ୍ କରାଯାଇଛି ଏବଂ ମୋଟ 285 ବୁଥରେ ମତଦାନ କରାଯିବ ଏବଂ ଏଥିପାଇଁ ପାଖାପାଖି 1,500 କର୍ମଚାରୀ ନିୟୋଜିତ ହୋଇଛନ୍ତି। ତା ସହିତ ପୋଲିସ ପର୍ସନାଲ ମଧ୍ୟ ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ 32 ଜଣ ସେକ୍ଟର ଅଫିସର ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ପୋଲିଂ ପାର୍ଟି ଦେଖୁଛନ୍ତି, ଯେଉଁମାନେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କ ନିଜ ନିଜର ପୋଲିଂ ସାମଗ୍ରୀ ଧରିକି ଆସି ସାରିଛନ୍ତି। ଇଭିଏମ୍ ଅଛି, ଭିଭିପ୍ୟାଟ୍ ଅଛି ଏବଂ ସୌର ଲାଣ୍ଟିନ୍ ବା ସୋଲାର ଲଣ୍ଠନ ଅଛି, ତାକୁ ନେଇକି ସେମାନେ ଯାଉଛନ୍ତି ଏବଂ କିଛି ସମୟ ପରେ ବାହାରିବେ। ସେମାନଙ୍କ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ପୋଲିଂ ପାର୍ଟି ପାଇଁ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଇଏ ଏକ ମାଓ ପ୍ରବଣ ଅଞ୍ଚଳ, ତେଣୁ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କିପରି ସୁରକ୍ଷା, କିପରି ପୋଲିଂ ପ୍ରକ୍ରିୟାକୁ ଶାନ୍ତିପୂର୍ଣ୍ଣ ଭାବେ କରାଯିବ। ଅନ୍ୟପଟେ ଏଠି ମଧ୍ୟ ଆଉ ଜଣେ ଗୋଟେ ପୋଲିଂ ପାର୍ଟି, ସେମାନେ ମଧ୍ୟ ତାଙ୍କର ସାମଗ୍ରୀ ରିସିଭ୍ କରି ସାରିଲେଣି। ପ୍ରତିକ୍ରିୟା ନେବା, କ'ଣ କ'ଣ ସେମାନେ ରିସିଭ୍ କରିଛନ୍ତି। ଆପଣଙ୍କର କେଉଁଠି ପଡ଼ୁଛି, କେଉଁଠି କେତେ ନମ୍ବର ବୁଥ୍ କେଉଁଠି ପଡ଼ୁଛି?
24 ନମ୍ବର ବୁଥ, ଭଟଲି ବରପାଲି NAC 10 number.
Receive କରିସାରିଲେଣି ସବୁ?
ରିସିଭ୍ କରିସାରିଲେଣି।
କ'ଣ କ'ଣ ରିସିଭ୍ କଲେ?
ସମସ୍ତ ସାମଗ୍ରୀ ଏଇଟା ଚେକ୍ କରୁଛୁ ବର୍ତ୍ତମାନ। ଆମର ଭିଭିପ୍ୟାଟ୍, CU ଏଇଟା ସବୁ ଚେକ୍ କରିକି ତା ଏଣ୍ଟ୍ରି କରିବୁ ସେଥିରେ।
ଆଜି ବାହାରି ଯିବେ ସବୁ ଚେକ୍ କଲା ପରେ?
ହଁ, ଏବେ ବାହାରି ଯିବ ଆମ।
ପୂର୍ବରୁ ତ ଆପଣ ଟ୍ରେନିଂ ହେଇଥିବ ନା?
ଟ୍ରେନିଂ 3 ଥର ହେଇଥିଲା ଆମ, 3ଟା ଫେଜ୍ରେ ଟ୍ରେନିଂ ହୋଇଥିଲା। 2ଟା ପଦମପୁରରେ ହେଇଥିଲା, ଗୋଟିଏ ବରଗଡ଼ରେ ହେଇଥିଲା।
ଆଉ କିଛି ଦ୍ୱନ୍ଦ୍ୱ ନାହିଁ ପୋଲିଂକୁ ନେଇକି ପରିଚାଳନା କରିବା ପାଇଁ?
ନାହିଁ, ଦ୍ୱନ୍ଦ୍ୱ ତ କିଛି ନାହିଁ ବର୍ତ୍ତମାନ। ପୁଣି ଆଗରୁ ବି ଥରେ ଦେଇ ହେଇଛି, ଏବେ ଏଇଟା ମୋର ଦ୍ୱିତୀୟ ଥର।
ଆଉ ଦେଖନ୍ତୁ, ଇଏ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ନିଜ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିପରି ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ କରାଯିବ, କୌଣସି ବିନା ବାଧାରେ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସତର୍କ ରହିଛି, ସଜାଗ ରହିଛି। ଆର୍ଏମ୍ସି ପଡ଼ିଆ ପରିସରରେ ଇଏ ଦେଖୁଛନ୍ତି, ପୋଲିଂ ପାର୍ଟି ଯେଉଁମାନେ ରିସିଭ୍ କରିସାରିଲେଣି ସାମଗ୍ରୀ, ସେମାନେ କିଛି ସମୟ ପରେ ନିଜ ନିଜ ବୁଥ୍ ଅଭିମୁଖେ ସେମାନେ ଯାତ୍ରା କରିବେ ଏବଂ ଉପଜିଲ୍ଲାପାଳ ମଧ୍ୟ ଏଠାରେ ରହିଛନ୍ତି। ଏବଂ ଅନ୍ୟପକ୍ଷରେ ପ୍ରାର୍ଥୀମାନେ ଯେଉଁମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ଆଉ ହାତରେ ମାତ୍ର ଅଳ୍ପ ସମୟର ବ୍ୟବଧାନ ବା ଅର୍ଥାତ୍ 5ଟା ସୁଦ୍ଧା ନିର୍ବାଚନ ପ୍ରଚାରରେ ବିରାମ ଲାଗିବ, ନିର୍ବାଚନ ପ୍ରଚାର ବନ୍ଦ ରହିବ। ତେଣୁ ଏହି ଅବଶିଷ୍ଟ ଯେତିକି ସମୟ ରହିଲା, ତାକୁ ସେମାନେ ଉପଯୋଗ କରିବାକୁ ଚାହୁଁଛନ୍ତି।